I'm Sunny Leone, and you're watching Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଫେଲ୍ ମାରୁଛି ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କ ସମସ୍ତ ଯୋଜନା। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବାଟବଣା ହେଉଛି ଶିକ୍ଷା ବ୍ୟବସ୍ଥା। ହଜିଯାଉଛି ମଣିଷ ପଣିଆ। ଜନ୍ମକଲା ମାକୁ ବୃଦ୍ଧ ବୟସରେ ସାହାରା ଦେବାକୁ ଅମଙ୍ଗ ହେଉଛନ୍ତି ଜନ୍ମକଲା ପୁଅ। ଭଦ୍ରକ ଜିଲ୍ଲାରେ ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପୋଲିସର ଜୁଲମ ପ୍ରତିବାଦରେ ଏପରି ଆନ୍ଦୋଳନ। ବିଜେଡି ଦଳ ପକ୍ଷରୁ ରାଜନୈତିକ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବେଲପଡ଼ାର ବିଜେଡି କର୍ମୀଙ୍କ ସହ ଶତାଧିକ ମହିଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାର ଗୋଟିଏ ପଟେ ଶିକ୍ଷାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଅନେକ ଶିକ୍ଷାନୁଷ୍ଠାନ ରହିଛି ଯେଉଁଠି ଫେଲ୍ ମାରୁଛି ସରକାରଙ୍କ ସମସ୍ତ ଯୋଜନା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଏବଂ ବ୍ଲକର ଶିକ୍ଷା ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ବାଟବଣା ହେଉଛି ଶିକ୍ଷା ବ୍ୟବସ୍ଥା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପୋସେଇ ବିଦ୍ୟାଳୟରେ। ଏହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକୁ ନେଇ ତାଲା ପକାଇଛନ୍ତି ଗ୍ରାମବାସୀ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଦ୍ୟର ଘୋଟାଲାକୁ ନେଇ ସ୍କୁଲ ଶିକ୍ଷକଙ୍କ ନାଁରେ ଆସିଛି ଅଭିଯୋଗ। କେବଳ ସେତିକି ନୁହେଁ, ବିଦ୍ୟାଳୟରୁ ଉଠିଯାଇଛି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସୁରଭି, ଯାହାକୁ ନେଇ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହ ଉକ୍ତ ପ୍ରଧାନ ଶିକ୍ଷକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପୋସେଇ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ।
ଆଜି ସୁରଭି ପ୍ରୋଗ୍ରାମ ଥିଲା। ଆମେ ସକାଳୁ ଯେମିତି ସ୍କୁଲ ଆସୁ, ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଅଭିଭାବକମାନେ ରୁଣ୍ଡ ହୋଇଛନ୍ତି ଏବଂ ସ୍କୁଲରେ ସବୁ ଅଫିସରେ ତାଲା ପଡ଼ିଛି। କାହିଁକି ଆପଣ ଗାର୍ଡ଼ିଆନ୍ସ ପଚାରନ୍ତୁ। ଆମେ ତ ଆସିଲା ବେଳକୁ ଦେଖିଲା ବେଳକୁ ବନ୍ଦ ଅଛି, ସ୍କୁଲ ବନ୍ଦ ଅଛି। ଆମେ ବସିଛୁ, ବାହାରେ ବସିଛୁ ଆଉ।
ସାରେ, ସରୋଜ ସାରେ ରାତି ପାଇଲେ ସାରେ ଏଠି ମଦ ପିଇକିରି ମାନେ ଏଠି ଗଡ଼ୁଛନ୍ତି ପୁରା। ସେଇଥିପାଇଁ ଆମେ ଅତିରିକ୍ତ ହେଲା ଯେମିତି ସେଠି କଲର ପକେଇଛୁ।
ଆଗରୁ କାହାକୁ ଜଣେଇଥିଲେ?
ସାର୍, କମିଟି ଲୋକ ସମସ୍ତେ ଜଣେଇ ଦେଇଛୁ, ଅଭିଭାବକ ସମସ୍ତଙ୍କୁ ଜଣେଇଥିଲୁ।
ବିଭାଗୀୟ ଅଧିକାରୀ କାହାକୁ ଜଣେଇଥିଲେ?
ଆଜ୍ଞା, ବିଓକୁ ସାରେ ମଝିରେ ମୁଁ ବହୁତ ଥର ଫୋନ୍ କରିଛି ବିଓଙ୍କୁ, ବିଓ ବି ଶୁଣୁନାହାନ୍ତି। ଭିଆର୍ସି ଆସିଥିଲେ, ଏଇ 15 ଦିନ ତଳେ ଆସିଥିଲେ, ଭିଆର୍ସି ଆସିଥିଲେ, ସିଆର୍ସି ଆସିଥିଲେ। ଆଉ ସେମାନଙ୍କୁ ବି କୁହାଯାଇଛି ଏ କଥା। ସେମାନେ କହିଲେ ଆମେ ବୁଝିବୁ, ତାଙ୍କୁ ଟ୍ରାନ୍ସଫର୍ କରିଦେବୁ ଅଲଗା ଆଡ଼େ। ସେମାନେ ବି କେହି ବୁଝିଲେ ନାହିଁ। ଆଉ ତାଙ୍କର ଅଫିସିଆଲି ମ୍ୟାଟରରେ ଗୋଟିଏ ଲାଇନରେ ସେମାନେ ସବୁ ଚାଲିଛନ୍ତି ଆଉ।
ଆଗରୁ ଏହି ସ୍କୁଲ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରତିବାଦ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଉକ୍ତ ଅଞ୍ଚଳବାସୀ ଏହି ସ୍କୁଲରେ ପକାଇଛନ୍ତି ତାଲା। ସରକାର ଶିକ୍ଷାର ବିକାଶ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ତାହାର ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ କି ଏହି ବିଭାଗରେ ଦାୟିତ୍ୱରେ ଥିବା ଅଧିକାରୀମାନେ ଖାମଖିଆଲି ମନୋବୃତ୍ତି ଯୋଗୁଁ ଶହ ଶହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରକୁ ଚାଲିଯାଉଛି।
ପୋସେଇର ଏଠି କିଛିର ଭୂମିକା ନାହିଁ। ଏଠି ଯେଉଁ କମିଟି ଗଢ଼ାଯାଉଛି, ବାଲିସାହି ଆଉ ଯଶୁଆପଲ୍ଲୀ ଲୋକଙ୍କ ମିଳିତ ଉଦ୍ୟମରେ ଏଠି କମିଟି ଗଢ଼ାଯାଉଛି। ସେମାନେ କମିଟି ଗଢ଼ୁଛନ୍ତି ସମସ୍ତଙ୍କ ସହମତିରେ। ସେମାନଙ୍କ ଭିତରେ ବିଶୃଙ୍ଖଳା ହେଉଛି, ଯାହାକି ଥରେ ନୁହଁ, ଏମିତି ଅନେକ ଥର ସ୍କୁଲରେ ତାଲା ପଡ଼ିଲାଣି। ଆ ଦେହରେ ଦଳି ଚକଟି ହେଉଛନ୍ତି ଆମର ଛାତ୍ରମାନେ। ଏଠି ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି।
ମଦ୍ୟପାନ କରିବାରେ ମୁଁ ମୋ ନଜର ନାହିଁ। ସେ ଏବେ ବର୍ଷେ ହେଲା ଏଇ ନୂଆ କରି ଯୋଗ ଦେଇଛନ୍ତି ସ୍କୁଲରେ। ତେଣୁ ହେଡ଼ମାଷ୍ଟର ଏବଂ ପ୍ରଧାନ ଶିକ୍ଷକ ମଧ୍ୟରେ ମତଭେଦ ଯୋଗୁଁ ହେଡ଼ମାଷ୍ଟର ଆଉ ପରିଚାଳନା କମିଟିର ଚେୟାରମ୍ୟାନ୍ ମଧ୍ୟରେ ମତଭେଦ ଉଠିଛି।
ହେଡ଼ମାଷ୍ଟର ଆଉ ପରିଚାଳନା
ସେଥିପାଇଁ ସେମାନେ ବନ୍ଦ ପଦକ୍ଷେପ ନେଇଛନ୍ତି।
ତେବେ ଗ୍ରାମବାସୀଙ୍କ ଦାବି ବିଭାଗୀୟ ଅଧିକାରୀ କେବେ ପୂରଣ କରୁଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ବି ଆମ ସମାଜରେ ହଜିଗଲାଣି ମଣିଷ ପଣିଆ। ଯେଉଁ ଜନ୍ମ କଲା ମା ତାର ପଣତ କାନି ଧରି ଚାଲି ଶିଖାଏ, ନିଜେ ନ ଖାଇ ପିଲାମାନଙ୍କ ପାଇଁ ସାଇତି ରଖେ, ଆଜି ସେଇ ପୁଅ ବଡ଼ ହୋଇ ଶିକ୍ଷିତ ହୋଇ ମଧ୍ୟ ସମ୍ପତ୍ତିର ଲୋଭରେ ନିଜର ଜନ୍ମ କଲା 90 ବର୍ଷିୟା ବୃଦ୍ଧା ମାକୁ ଗେଟ୍ ବାହାରେ ବସାଇଥିବା ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ସମ୍ପତ୍ତି ଲୋଭରେ ଅନ୍ଧ ହୋଇ ମାକୁ ବନ୍ଦ କରିଥିଲେ ଘରକୁ ଆସିବାକୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାତୃତ୍ୱର ବିଡ଼ମ୍ବନା। ପିଲାଦିନେ ଯେଉଁ ପିଲା ମାଆଙ୍କ ପଣତ କାନି ନଛାଡ଼ି ପଛରେ ଗୋଡ଼ାଉଥିଲା, ହେଲେ ପରିଣତ ବୟସରେ ସେହି ବାପା ମାଆମାନେ ପିଲାଙ୍କ ପାଇଁ ଅଲୋଡ଼ା। ଯେଉଁ ହାତରେ ମାଆର ହାତକୁ ଧରି ଚାଲିବା ଶିଖିଥିଲା, ସେହି ହାତରେ 90 ବର୍ଷ ବୟସର ବୃଦ୍ଧ ମାଆଙ୍କୁ ଧକ୍କା ଦେଇ ବାହାର କରିଦେଲା। ମାଆକୁ ଘରୁ ବାହାର କରିଦେଇ କବାଟ କିଳି ଦେଇଥିଲା ପୁଅ। ପ୍ରଚଣ୍ଡ ଖରାରେ ଏବଂ ଭୋକରେ ଛଟପଟ ହୋଇ ବୃଦ୍ଧ ମା ପଡ଼ି ରହିଥିଲା ଘରର ବାହାରେ। ସଭ୍ୟ, ଶିକ୍ଷିତ ଓ କୋଟିପତି ପୁଅର ଏହି କାରନାମା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। 90 ବର୍ଷୀୟା ବୃଦ୍ଧା କ୍ରିଷ୍ଣା ବେଣୀଙ୍କର ପୁଅ, ବଡ଼ ପୁଅ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଏସ୍ ତାବିଟାୟା ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ରହୁଛନ୍ତି। ସେହିପରି ସାନ ପୁଅ ଏସ୍ ରାବଣା ସାଇପ୍ରିୟା ନଗରରେ ରହୁଛନ୍ତି। ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଦୁଇ ଭାଇ ମଧ୍ୟରେ ଉତ୍ତମ ସମ୍ପର୍କ ନଥିଲା। ତେଣୁ ବୃଦ୍ଧା ମାଆଙ୍କୁ ଦୁଇ ଭାଇ 6 ମାସ ଲେଖାଏଁ ପାଖରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସାନ ପୁଅ ପାଖରେ 6 ମାସ ରହିବା ପରେ ଆଜି ବଡ଼ ପୁଅ ଘରକୁ ଯାଇଥିଲେ କ୍ରିଷ୍ଣା ବେଣୀ। ସାନ ପୁଅ ଆଣି ଛାଡ଼ି ଯାଇଥିଲା। ତେବେ ସମ୍ପତ୍ତି ବିବାଦ ଯୋଗୁଁ ଏଥର ଆଉ ମାଆଙ୍କୁ ପାଖରେ ରଖିବାକୁ ଚାହିଁନଥିଲେ ବଡ଼ ପୁଅ ଓ ବୋହୂ। ଘର ଭିତରକୁ ପଶିବାକୁ ଦେଇନଥିଲେ। ଭିତର ପଟୁ କବାଟ ଦେଇ ଆଦୌ ବାହାରକୁ ଆସିନଥିଲେ। ବୃଦ୍ଧ ମା ଜଣକ ପ୍ରଚଣ୍ଡ ଖରାରେ କବାଟ ବାଡ଼େଇଥିଲେ ମଧ୍ୟ ପୁଅ ବୋହୂଙ୍କ କାନରେ ପଡ଼ିନଥିଲା ବୃଦ୍ଧା ମାର କାକୁତି ମିନତି। ମାଆକୁ ପରିତ୍ୟକ୍ତ ଭାବି ବାହାରେ ଛାଡ଼ି ଦେଇଥିଲେ ସେ। ବୃଦ୍ଧା ବୟସରେ ଆଉ କେଉଁଠି ଆଶ୍ରୟ ନେବେ ବୋଲି ନେହୁରା ହେବାର ଦୃଶ୍ୟକୁ କେହି ଜଣେ ଭିଡ଼ିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଅଳ୍ପ କିଛି ସମୟ ଭିତରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଇଥିଲେ ବୃଦ୍ଧାଙ୍କ ନିକଟରେ। ଅନ୍ୟପକ୍ଷରେ ପୋଲିସ ଓ କଳିଙ୍ଗ ବୈଶ୍ୟ ସଂଘ କର୍ମକର୍ତ୍ତା ଘଟଣାର ସମାଧାନ ପାଇଁ ଉଦ୍ୟମ କରିଥିଲେ। ବୃଦ୍ଧା ମା ଜଣକ କାନ୍ଦି କାନ୍ଦି କହିଛନ୍ତି ଯେ ପେଟରୁ କାଟି ନିଜେ ଭୋକ ଉପାସ ରହି ଦୁଇ ପୁଅଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। ଆଶା ଥିଲା ଦୁଇ ପୁଅ ବଡ଼ ମଣିଷ ହୋଇ ବୁଢ଼ା କାଳରେ ସହାୟ ହେବେ। ତେବେ ଏହା ହୋଇପାରିଲା ନାହିଁ ବୋଲି ବୃଦ୍ଧା ମା ଏସ୍ କ୍ରିଷ୍ଣା ବେଣୀ କାନ୍ଦି କାନ୍ଦି କହିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୋଲିସର ଜୁଲମ ପ୍ରତିବାଦରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ତହସିଲ କାର୍ଯ୍ୟାଳୟ। ହଇରାଣ ହୋଇଥିଲେ ଶହ ଶହ ହିତାଧିକାରୀ। ଯେ ପର୍ଯ୍ୟନ୍ତ ଏହି ଘଟଣାରେ ଉକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ଆଇନଜୀବୀ।
ପୋଲିସର ଜୁଲୁମ ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି କ୍ରମେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଆଇନଜୀବୀଙ୍କ ପକ୍ଷରୁ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଗୁରୁବାର ତହସିଲ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଶୁକ୍ରବାର ଉଭୟ ବ୍ଲକ ଓ ତହସିଲ କାର୍ଯ୍ୟ ବନ୍ଦ କରାଯାଇଛି। ଫଳରେ ଶହ ଶହ ହିତାଧିକାରୀ ବିଭିନ୍ନ କାର୍ଯ୍ୟରେ ଆସି ଫେରିଯାଇଛନ୍ତି।
ଆମର ଜଣେ ଜନୈକ ହାଇକୋର୍ଟ ଓକିଲଙ୍କ ଉପରେ ଯେଉଁଭଳି ପୋଲିସର ତାଙ୍କ ଶୁଦ୍ଧିକ୍ରିୟା ସାରି ସେ ରାସ୍ତାରେ ଯାଉଥିଲା ବେଳେ ପିଚ୍ ରାସ୍ତା ଉପରେ ପୋଲିସର ଯେଉଁ ଜୁଲୁମବାଜ ଏବଂ ମାନେ ସର୍ବସାଧାରଣଙ୍କ ଆଗରେ ତାଙ୍କ ଉପରେ ଯେଉଁ ଲାଠି ପ୍ରହାର ଏବଂ ତାଙ୍କୁ ଯେଉଁ ମର୍ମାନ୍ତକ ଯେଉଁ ଆକ୍ରମଣ ହେଇଛି, ଏହି ଆକ୍ରମଣର ପ୍ରତିବାଦରେ ସାରା ରାଜ୍ୟବ୍ୟାପୀ ଆମର ଓକିଲମାନଙ୍କର ଧର୍ମଘଟ ହେଉଛି ଏବଂ ଏହି ଧର୍ମଘଟ ପ୍ରତିବାଦରେ ଆଜି ମଧ୍ୟ ଆମ ତିହିଡ଼ିରେ ଆମେ ଓକିଲ ସଂଘ ତରଫରୁ ଏକ ଉଗ୍ର ରୂପ ନେଇଛି।
ପୋଲିସ ଓ ଆଇନଜୀବୀଙ୍କ ମଧ୍ୟରେ ଚାଲିଥିବା ଏହି ରାଜ୍ୟବ୍ୟାପୀ ବିବାଦ ଆଗାମୀ ଦିନରେ କେଉଁ ରୂପରେଖ ନେବ, ତାହା କହିବା ମୁସ୍କିଲ ହୋଇପଡ଼ିଛି। ଆଇନଜୀବୀମାନେ ମିଳିତ ଭାବେ ଉଭୟ କାର୍ଯ୍ୟାଳୟରେ ଗେଟ୍ ସହ ମୁଖ୍ୟ ଫାଟକ ମଧ୍ୟ ବନ୍ଦ କରିଦେଇଥିବା ଦେଖାଯାଇଛି। ହାଇକୋର୍ଟ ଆଇନଜୀବୀଙ୍କ ଉପରେ ବିଚ୍ ରାସ୍ତାରେ ପୋଲିସର ଲାଠିମାଡ଼ ପ୍ରତିବାଦ କରି ଆଇନଜୀବୀ 29/9/2018 ତାରିଖରୁ ଚଳାଇ ଆସୁଛନ୍ତି ରାଜ୍ୟବ୍ୟାପୀ ଓକିଲ ଆନ୍ଦୋଳନ। ତିହିଡ଼ିରେ ଏହି ଓକିଲ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଯେ ପର୍ଯ୍ୟନ୍ତ ଏହି ଅଭିଯୁକ୍ତ ପୋଲିସକୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ୟା ପୁଣି ଏବେ 3 ଦିନ ହେଲା ଫେରୁଛୁ ଆଉ ଆସିକି ହଇରାଣ ହେଉଛୁ। ଆଉ ସମସ୍ୟା ପୁଣି କ'ଣ? ଆଉ ସେମାନେ ତ ବିଲକୁଲ ଖାତା କଲମ ଧରୁନାହାନ୍ତି। ଆମେ ହଇରାଣ ହେଉଛୁ, ଆଉ କ'ଣ?
ଏ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆଇନଜୀବୀ ପ୍ରଫୁଲ୍ଲ ପାଢ଼ୀ, ବିଷ୍ଣୁ ଦାସ, ସୂର୍ଯ୍ୟରଞ୍ଜନ ମିଶ୍ର, ଅପୂର୍ବ ଦାସ ପ୍ରମୁଖ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହି ଘଟଣାକୁ କେଉଁ ମୋଡ଼ ନେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ନୂଆଖାଇ ପାଳନ ହୋଇଥିବା ବେଳେ ଏବେ ବିଜେଡି ଦଳ ପକ୍ଷରୁ ଆରମ୍ଭ ହୋଇଛି ରାଜନୈତିକ ଭେଟଘାଟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବେଲପଡ଼ାର ବିଜେଡି କର୍ମୀଙ୍କ ସହ ଶତାଧିକ ମହିଳା। ଏହାର ମଙ୍ଗ ଧରିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ। ଶେଷରେ ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଆରମ୍ଭ ହୋଇଥିଲା ନୂଆଖାଇର ଭେଟଘାଟ।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ କରୁଥିବା ବେଳେ ଆଜି ବେଲପଡ଼ାଠାରେ ବିଜେଡି କର୍ମୀମାନଙ୍କ ଦ୍ୱାରା ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବେଲପଡ଼ାର ବିଜୁ ଯୁବ ବାହିନୀର ପ୍ରାୟ 700 ବାଇକ୍ ରାଲି କରି ପ୍ରଥମେ ବେଲପଡ଼ା କଲେଜ ଛକରୁ ବାହାରି ହାଇସ୍କୁଲ ପଡ଼ିଆକୁ ପହଞ୍ଚିଥିଲେ। ଏହି ବାଇକ୍ ରାଲିରେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମ ପାଟଣାଗଡ଼ ଯୁବନେତା ସରୋଜ ମେହେର ଆହ୍ୱାନ କ୍ରମେ ବେଲପଡ଼ାର ପ୍ରାୟ 10,000ରୁ ଅଧିକ କର୍ମୀ ଓ ମହିଳା କର୍ମୀମାନେ ଉପସ୍ଥିତ ରହିଥିଲେ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ହେବ ବିଜେପିର ଅକ୍ତିଆରରେ ଥିବାବେଳେ ପାଟଣାଗଡ଼ ଆଶାତୀତ ଉନ୍ନତି ହୋଇପାରିନାହିଁ ବୋଲି ଅନଙ୍ଗ ଉଦୟ ସିଂହ ଦେଓ କହିଥିଲେ।
ଆଗାମୀ ଦିନରେ ଏ ନୂଆଖାଇ ଭେଟଘାଟ ସକ୍ସେସ୍ ପ୍ରୋଗ୍ରାମ ହେଲା। ମାନ୍ୟବର ନବୀନ ପଟ୍ଟନାୟକ ସମସ୍ତଙ୍କର ଆଶା ଅଛି ଆଉ ଆଗାମୀ ଦିନରେ ବି ରହିବା ଆଉ ସୁନିଶ୍ଚିତ ରହିବା। ବିଗତ 25 ବର୍ଷ ହେଲା କେଭି ସିଂ ଅଛନ୍ ଏମଏଲଏ କରି, କିନ୍ତୁ ଦେଖୁନ୍, ଗୋଟେ ଆଖି ଦୃଶିଆ କାମ ନାଇଁ ହେବାର୍ ନିର୍ବାଚନ ମଣ୍ଡଳୀରେ। ଆଉ ଦେଖୁନ୍, ଆଗାମୀ ବର୍ଷେ 2 ବର୍ଷ ହେଲାନ ବହୁତ ପ୍ରକାର ଏନ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଉଛନ୍। ବହୁତ ବଡ଼ ବଡ଼ ପ୍ରୋଗ୍ରାମ ମାନେ ହେଉଛେ, ଯେଉଁଥିରେ କି ପାଟଣାଗଡ଼ରେ ଜଣାପଡ଼ିଯାଇଛି। ଆଜି ଦେଖୁନ୍, ବେଲପଡ଼ା ଜାଗାରେ ନୂଆଖାଇ ଭେଟଘାଟରେ 8,000 10,000 ଲୋକ ଉପସ୍ଥିତ ରହିବାଟା ଆପଣ ସେମାନେ ଚିନ୍ତା କରୁନ୍ ଯେ ଆଗାମୀ ଦିନରେ ସୁନିଶ୍ଚିତ ବିଜୁ ଜନତା ଦଳ ହିଁ ଶଙ୍ଖ ଧ୍ୱନି ସୁନିଶ୍ଚିତ।
ଆଜିକର ବେଲପଡ଼ାରେ ନୂଆଖାଇ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ ହେଇଛି। ମା ମାନେ, ପିଲାମାନେ, ମା ମାନେ ବେଶୀ ଆଇଛନ୍। ପାଖାପାଖି 7-8 ହଜାର ଲୋକ ଆମର ସାମ୍ନାରେ ଅଛନ୍। ଆଉ ସେ ସକାଳୁ ବସିଛନ୍, ଗରମରେ ବସିଛନ୍, ଉତ୍ସାହରେ ବସିଛନ୍। ନବୀନ ବାବୁର ନୂଆଖାଇ ଭେଟଘାଟ ପାର୍ଟି ତରଫରୁ ଭେଟଘାଟ ହେଇଛି ଆମର, ତାର ଲାଗି ବହୁତ ଉତ୍ସାହ ଅଛି। ଆଉ ନବୀନ ବାବୁକୁ ଯାହା ସମର୍ଥନ ସେ ଦେଇ ଆଇଛନ୍, ସେ ଆମେ ନବୀନ ପଟ୍ଟନାୟକ ପ୍ରତି ସମର୍ଥନ ଅଛି ମା ଭଉଣୀମାନଙ୍କ, ଏତାର ଲାଗି ସେମାନେ ଆଇଛନ୍। ମୁଁ ଧନ୍ୟବାଦ ଦଉଛେ, ଏସବୁ କାର୍ଯ୍ୟକ୍ରମ ଆରେଞ୍ଜ କରିଛନ୍ତି ସରୋଜ ବାବୁ, ସରୋଜ ମେହେର ଆଉ ଆମ ସ୍ଥାନୀୟ ନେତା ଆରେଞ୍ଜ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ବେଲପଡ଼ା ଅଞ୍ଚଳର ବହୁ ମହିଳାମାନେ ସାମିଲ ହୋଇଥିଲେ। ପାଟଣାଗଡ଼ ଭୋଲାନାଥ କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ, ପାଟଣାଗଡ଼ ଯୁବ ବିଜେଡି ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଅଞ୍ଚଳର ସମସ୍ତ ବ୍ଲକର ବିଜେଡି କର୍ମୀମାନେ ଉପସ୍ଥିତ ଥିବାବେଳେ ନୂଆଖାଇ ଭେଟଘାଟରେ ସମସ୍ତ ଦଳୀୟ ମନୋମାଳିନ୍ୟକୁ ଭୁଲି ସମସ୍ତେ ଏକଜୁଟ ହୋଇ ପ୍ରଥମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରି ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଆରମ୍ଭ ହୋଇଥିଲା ନୂଆଖାଇ ଭେଟଘାଟ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଜେପି, କଂଗ୍ରେସ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, I'm Sunny Leone, and you're watching Metro TV Bureau.